ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ପୁନଶ୍ଚ ମୁଁ ପରୀକ୍ଷା ଦର୍ପଣ ସଂସ୍କୃତର, ଯେଉଁଟାକି ଆପଣଙ୍କର ଥିଲା ସ୍ବାମୀ ବିବେକାନନ୍ଦ ପାର୍ଟ 2 ଅବଜେକ୍ଟିଭ୍ ସେକ୍ସନ୍, ପୁରା ସମ୍ପୂର୍ଣ୍ଣ 50 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ କରିବି ଆଜି। କାହିଁକିନା ପାର୍ଟ 1ରେ ମୁଁ କମ୍ପ୍ଲିଟ୍ କରିଥିଲି 1 ଟୁ 25 ପର୍ଯ୍ୟନ୍ତ ହେଲା। ତ ପାର୍ଟ 2 ଯେଉଁଟା ଆଜି ବର୍ତ୍ତମାନ ଅପଲୋଡ଼ କରୁଛି, ଇଏ ହେଉଛି 26ରୁ 50 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଅବଜେକ୍ଟିଭ୍ସ। ତ ଚାଲନ୍ତୁ, ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଆପଣ ପାର୍ଟ 1 ଯାଇକି ଲିଙ୍କରେ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟରେ ମୁଁ ରଖିଦେଇଛି ପରୀକ୍ଷା ଦର୍ପଣ ସଂସ୍କୃତ, ତ ସେଥିରେ ଆପଣ ଦେଖିପାରିବେ ହେଲା। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେବା କ୍ୱେଶ୍ଚନ୍ ଆନ୍ସର୍। ଦେଖନ୍ତୁ, ଏଠି 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଅନେନ ଉତ୍ତରେଣ ରାମକୃଷ୍ଣ ପରମହଂସେ ତସ୍ୟ ଡ୍ୟାସ୍ ଜାତଃ। ହେଲା, ଅନେନ ଉତ୍ତରେଣ, ଏହିପରି ଉତ୍ତର ଦ୍ୱାରା ବା ଉତ୍ତର ହେତୁ, ରାମକୃଷ୍ଣ ପରମହଂସେ, ରାମକୃଷ୍ଣ ପରମହଂସଙ୍କ ଠାରେ, ତସ୍ୟ ଡ୍ୟାସ୍ ଜାତ, ତାଙ୍କର ଡ୍ୟାସ୍ ଜାତ ହେଲା। ତ କ'ଣ ହେଲା? ରାମକୃଷ୍ଣ ପରମହଂସଙ୍କୁ ଯେତେବେଳେ ବିବେକାନନ୍ଦ ପଚାରିଥିଲେ ଯେ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି କି, ତ ସେ କହିଥିଲେ, ହଁ, ମୁଁ ଦେଖିଛି, ଯେପରି ତୁମକୁ ଦେଖୁଛି। ତ ଏହି ଉତ୍ତରରେ ରାମକୃଷ୍ଣ ପରଙ୍କ ପ୍ରତି ତାଙ୍କର କ'ଣ ହେଲା? ପୂର୍ଣ୍ଣ ବିଶ୍ୱାସ ଜାତ ହେଲା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ପୂର୍ଣ୍ଣ ବିଶ୍ୱାସ ଜାତ। ଆଉ ସବୁ ଦେଇଛି ପୂର୍ଣ୍ଣ ଅବିଶ୍ୱାସ, ପୂର୍ଣ୍ଣ ବିରକ୍ତ, ପୂର୍ଣ୍ଣ ଅନୁରାଗ, ଏସବୁ ନେଗେଟିଭ୍ ୱାର୍ଡ଼, ଏସବୁ ହେବ ନାହିଁ। ଆନ୍ସର୍ ହେବ option number B. Next question, ଅଥ ଡ୍ୟାସ୍ ଗୁରୁ ରୂପେଣ ସ୍ୱୀକୃତବାନ। ଏଣୁ ଡ୍ୟାସ୍ଙ୍କୁ ଗୁରୁ ରୂପରେ ସେ ସ୍ୱୀକାର କରିଥିଲେ। ସ୍ୱୀକୃତବାନ, ବାନ ଦେଇଛି ମାନେ କ୍ତବତୁ ପ୍ରତ୍ୟୟ ହେଇଥିବ ହେଲା। ତ କ'ଣ ହେବ ଏଠି ଆନ୍ସର୍? ଏଠି ସନ୍ଧି ଉପରେ ପୁରା କ୍ୱେଶ୍ଚନ୍ ଦେଇଛି। ତ୍ୱମେବ, ତ୍ୱମ୍, ତ୍ୱମ୍ ଏଇଟା କ'ଣ ହେବ? ତ୍ୱମ୍ ପ୍ଲସ୍ ଏବ, ତ୍ୱମେବ। ତ୍ୱମେବ ମାନେ ତୁମେ ହିଁ, ଇଏ ହେବନି, କାହିଁକିନା ତୁମେ ହିଁ ନୁହଁ। ଭବାନ ଏବ, ଆପଣ ହିଁ ନୁହଁ। ତାମେବ ନୁହଁ, ସ୍ତ୍ରୀଲିଙ୍ଗ ପ୍ରତ୍ୟୟ ନୁହଁ। ଆନ୍ସର୍ ହେବ କ'ଣ? ତମେବ। ତମ୍ ପ୍ଲସ୍ ଏବ, ତମ୍ ମାନେ ତାଙ୍କୁ, ଏବ ମାନେ ହିଁ ହେଲା। ଏଣୁ ତାଙ୍କୁ ହିଁ ଗୁରୁ ରୂପରେ ସେ ସ୍ୱୀକାର କରିଥିଲେ ହେଲା। ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଡି, ତାଙ୍କୁ ହିଁ ହେଲା। ତୁମକୁ, ତୁମେ ହିଁ ହେବନି, ତାଙ୍କୁ ହିଁ, ଅପସନ୍ ନମ୍ବର ଡି ହେବ 27 ନମ୍ବର। ନେକ୍ସଟ କ୍ୱେଶ୍ଚନ୍, ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗ କୀଦୃଶଃ ଆସୀତ୍। ୟା ମାନେ କ'ଣ? ଯୋଗ୍ୟ ଗୁରୁ ଏବଂ ଯୋଗ୍ୟ ଶିଷ୍ୟଙ୍କର ଯେଉଁ ସଂଯୋଗ, ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟଙ୍କର ଯେଉଁ ମିଳନ, କୀଦୃଶ ଆସୀତ୍, କିପରି ଥିଲା? କିପରି ଥିଲା ତାଙ୍କର ଯେଉଁ ମିଳନ ନା ଦୈବ ନିର୍ଦ୍ଦିଷ୍ଟ ହେଲା। କେଉଁଟା କୁହନ? ଅପସନ୍ ନମ୍ବର ସି ହେବ ତୁମର କରେକ୍ଟ ଆନ୍ସର୍, ଦୈବ ନିର୍ଦ୍ଦିଷ୍ଟ। ପୂର୍ବ ନିର୍ଦ୍ଦିଷ୍ଟ ନୁହଁ କି ସର୍ବକାରା ନିର୍ଦ୍ଦିଷ୍ଟ ନୁହଁ କି ସାଧ୍ୟ ନିର୍ଦ୍ଦିଷ୍ଟ ନୁହଁ। ଆନ୍ସର୍ ହେବ ତୁମର କ'ଣ? ଦୈବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟଙ୍କର ଯେଉଁ ସମ୍ବନ୍ଧ ବା ସଂଯୋଗ, ଇଏ ଥିଲା ଦୈବ ନିର୍ଦ୍ଦିଷ୍ଟ। ଇଏ ହେଇଥିଲା ତୁମର 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। 29, 29 ଦେଇଛି, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି କା ପ୍ରତିଷ୍ଠିତା? ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ଡ୍ୟାସ୍ ପ୍ରତିଷ୍ଠିତ ହେଇଥିଲା। କ'ଣ? ମହାନ ପରମ୍ପରା ପ୍ରତିଷ୍ଠିତ ହୋଇଥିଲା। ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟଙ୍କର ମିଳନ ପରେ ଯେ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ସୃଷ୍ଟି ହୋଇଥିଲା। ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ। 30 ନମ୍ବର କ୍ୱେଶ୍ଚନ୍, ବିଶ୍ୱ କଲ୍ୟାଣାର୍ଥମ କିମ୍ ପ୍ରତୀକ୍ଷିତ? ବିଶ୍ୱର କଲ୍ୟାଣ ନିମିତ୍ତ କ'ଣ ବା କାହାକୁ ପ୍ରତୀକ୍ଷା କରାଯାଇଛି ବା କ'ଣ ପ୍ରତୀକ୍ଷା କରାଯାଇଛି? 30 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଏ, ଶୁଭ ମୁହୂର୍ତ୍ତ। ବିଶ୍ୱ କଲ୍ୟାଣାର୍ଥମ ଶୁଭ ମୁହୂର୍ତ୍ତ ପ୍ରତୀକ୍ଷିତ। ଅଶୁଭ ମୁହୂର୍ତ୍ତ କି ବିବକ୍ଷିତ କି ସୁରକ୍ଷିତ କିଛି ହେବନି। ଆନ୍ସର୍ ହେବ ଅପସନ୍ ନମ୍ବର ଏ। 31 ନମ୍ବର, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧିରେ ବିବେକାନନ୍ଦ କିମ୍ ଅଧୀତବାନ? ବିବେକାନନ୍ଦ କ'ଣ ଅଧ୍ୟୟନ କରିଥିଲେ? ତାମାନେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମିତ୍ତ, ଆଧ୍ୟାତ୍ମିକ ଜ୍ଞାନର ବୃଦ୍ଧି ପାଇଁ ବିବେକାନନ୍ଦ କ'ଣ କରିଥିଲେ? କ'ଣ କରିଥିଲେ ବିବେକାନନ୍ଦ? 31 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନମ। ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ମାନେ ପ୍ରାଚ୍ୟ ହେଉଛି ତୁମର ପାଶ୍ଚାତ୍ୟ ଆଉ ପ୍ରାଚ୍ୟ, ତାମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ସବୁ ଜାଗା ସେ କ'ଣ କରିଥିଲେ? ବୁଲିକି ବହୁତ ଗୁଡ଼ିଏ ଆଧ୍ୟାତ୍ମିକ ଜ୍ଞାନ କ'ଣ କରିଥିଲେ? ହାସଲ କରିଥିଲେ। ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ କରିଥିଲେ। ଆସ୍ତିକ ଦର୍ଶନ କି ନାସ୍ତିକ ଦର୍ଶନ କି ଏସବୁ କିଛି ହେବ ନାହିଁ ହେଲା। ଅପସନ୍ ନମ୍ବର ସି ହେବ। 32 ନମ୍ବର, ବିବେକାନନ୍ଦସ୍ୟ ସ୍ମୃତି ଶକ୍ତି କୀଦୃଶୀ ଆସୀତ୍? ବିବେକାନନ୍ଦଙ୍କର ଯେଉଁ ସ୍ମୃତି ଶକ୍ତି କିପରି ଥିଲା? କିପରି ଥିଲା? ବହୁତ ପ୍ରଖର ଥିଲା ହେଲା। ଆନ୍ସର୍ ହେବ ତୁମର option number B. 32 answer option number B ହେବ। 33 କହିଛି, କସ୍ମିନ୍ ବର୍ଷେ ବିଶ୍ୱ ଧର୍ମ ସମ୍ମେଳନମ ଚିକାଗୋ ନଗରେ ଅଭବତ୍? କେଉଁ ସମୟରେ, ମାନେ କେଉଁ ମସିହାରେ ବିଶ୍ୱ ଧର୍ମ ସମ୍ମିଳନୀ ଚିକାଗୋ ନଗରରେ ହେଇଥିଲା? ଏଇଟା ମନେ ରଖିବେ ପିଲାମାନେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନମ୍ବର 33। ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, 1893 ହେଲା, 1893। ସେଇ ମସିହାରେ ଚିକାଗୋରେ କ'ଣ ହେଇଥିଲା? ବିଶ୍ୱ ଧର୍ମ ସମ୍ମିଳନୀ ହେଇଥିଲା। ବିଶ୍ୱ ଧର୍ମ ସମ୍ମେଳନମ କୁତ୍ର ଅଭବତ୍? ବିଶ୍ୱ ଧର୍ମ ସମ୍ମିଳନୀ କେଉଁଠି ହେଇଥିଲା? କେଉଁଠି ହେଇଥିଲା? ଆମେରିକାରେ ହେଇଥିଲା, ଯେଉଁଟାକି ତୁମର 34 ନମ୍ବର ଅପସନ୍ ନମ୍ବର ଏ ହେବ, ଆମେରିକାୟାମ। 35 ନମ୍ବର କ୍ୱେଶ୍ଚନ୍, ବିଶ୍ୱଧର୍ମ ସମ୍ମିଳନୀ ବିବେକାନନ୍ଦ କିମ୍ ସମ୍ବୋଧିତବାନ? ବିଶ୍ୱଧର୍ମ ସମ୍ମିଳନୀରେ ବିବେକାନନ୍ଦ କ'ଣ ସମ୍ବୋଧନ କରିଥିଲେ?
କ'ଣ ସମ୍ବୋଧନ କରିଥିଲେ ନା ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ। ନା କେଉଁଟା ହେବ? 35 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ। ତାମାନେ ଆମେରିକା ଦେଶର ମୋର ସମସ୍ତ ଭାଇ ଏବଂ ଭଉଣୀମାନେ। 36 କ୍ୱେଶ୍ଚେନ୍, କସ୍ୟ ସ୍ମୃତିଶକ୍ତି ପ୍ରଖରା ଆସୀତ୍? କାହାର ସ୍ମୃତିଶକ୍ତି ବହୁତ କ'ଣ ଥିଲା? ପ୍ରଖରା ଥିଲା। ଆନ୍ସର କ'ଣ ହେବ? ବିବେକାନନ୍ଦସ୍ୟ। ଆମେ କାହିଁକିନା ବିବେକାନନ୍ଦଙ୍କର ଚାପ୍ଟର ପଢ଼ୁଛନ୍ତି। 36 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ସି ହେବ। ନେକ୍ସଟ 37, ଭବାନ ଭଗବନ୍ତମ ଡ୍ୟାସ୍ ଅସ୍ତି। ଆପଣ ଭଗବାନଙ୍କୁ ଡ୍ୟାସ୍ ଅସ୍ତି, କ'ଣ ହେବ? ଦେଖିଛନ୍ତି କି? ହେଲା, ତ ଆନ୍ସର କ'ଣ ହେବ? ଦୃଷ୍ଟବାନ ଅସ୍ତି। ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ଦୃଷ୍ଟବାନ, ପୃଷ୍ଟବାନ କି ଜ୍ଞାତବାନ କି ଶ୍ରୁତବାନ କିଛି ହେବନି। ଆନ୍ସର ହେବ ଅପସନ୍ ନମ୍ବର ବି। ହେଲା। 38, କେଷାମ କୃତେ ବିବେକାନନ୍ଦସ୍ୟ ହୃଦୟ ବିଗଳିତମ ଆସୀତ୍? କେଉଁମାନଙ୍କ ନିମିତ୍ତ ବା କେଉଁମାନଙ୍କ ପାଇଁ ବିବେକାନନ୍ଦଙ୍କର ହୃଦୟ ସର୍ବଦା କ'ଣ ହେଉଥିଲା? ବିଗଳିତ ହେଇଯାଉଥିଲା ବା କ'ଣ ଭାବବିହ୍ୱଳ ହେଇଯାଉଥିଲା। ରୋଗିଣାମ ନା ମାନବାନାମ ନା ପ୍ରାଣୀନାମ ନା ଦରିଦ୍ରାଣାମ? 38 ଆନ୍ସର ହେବ ତୁମର ଅପସନ୍ ନମ୍ବର ଡି ହେବ, ଦରିଦ୍ରାଣାମ, ଗରିବ ଲୋକମାନଙ୍କ ପାଇଁ। ହେଲା, ଦରିଦ୍ରାଣାମ କୃତେ। ନେକ୍ସଟ 39, କସ୍ୟ ସର୍ବବିଧ କଲ୍ୟାଣାର୍ଥମ ବିବେକାନନ୍ଦ ଯତ୍ନପର ଆସୀତ୍? କେଉଁମାନଙ୍କର ସର୍ବପ୍ରକାରର କଲ୍ୟାଣ ନିମିତ୍ତ ବିବେକାନନ୍ଦ ସବୁବେଳେ କ'ଣ ଥିଲେ? ଯତ୍ନପର ଥିଲେ। 39 ଆନ୍ସର କ'ଣ ହେବ? ସି ହେବ, ଲୋକ ସମୁଦାୟ। ଇମ୍ପୋର୍ଟାଣ୍ଟ। ଏଠି ଭାବିବନି ଯେ ଦରିଦ୍ରାଣାମ, ସେ ଦରିଦ୍ରମାନଙ୍କ ପାଇଁ ବିଗଳିତ ହେଇଯାଉଥିଲେ, କିନ୍ତୁ ଲୋକ ସମୁଦାୟ, ସମସ୍ତ ଲୋକମାନଙ୍କର ସବୁ ପ୍ରକାରର କଲ୍ୟାଣ ନିମିତ୍ତ, ସର୍ବବିଧ କଲ୍ୟାଣାର୍ଥମ ବିବେକାନନ୍ଦ ସବୁବେଳେ କ'ଣ ଥିଲେ? ଯତ୍ନପର ଆସୀତ୍। 40 କ୍ୱେଶ୍ଚନ୍, ବିବେକାନନ୍ଦସ୍ୟ ଜୀବନ ଚରିତମ କିମର୍ଥମ ଆଦର୍ଶ ସ୍ଥାନୀୟମ? ୟା ମାନେ କ'ଣ? ଆପଣ ସବୁବେଳେ କ୍ୱେଶ୍ଚନ୍କୁ ବୁଝିବା ଦରକାର, ହେଲା। ଏବଂ ଯଦି ଆପଣ ଅଧିକ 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 ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ପ୍ଲେ ଲିଷ୍ଟରେ ସର୍ଚ୍ଚ କରିଦେଉ। ତା ସହିତ ମୁଁ ଯେଉଁ I ବଟନ୍ରେ ଆପଣ ଶୋ କରୁଥିବ ଭିଡ଼ିଓ ମଝିରେ ମଝିରେ, ତାକୁ ମଧ୍ୟ କ୍ଲିକ୍ କରି ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରନ୍ତି। ନହେଲେ ମୋର ଭିଡ଼ିଓ ଏଣ୍ଡିଂରେ ଚାରୋଟି ଭିଡ଼ିଓ ଆପଣଙ୍କୁ ସଜେଷ୍ଟ କରିବ, ସେଥିରେ ମଧ୍ୟ କ୍ଲିକ୍ କରିକି ଆପଣ ଅଧିକରୁ ଅଧିକ ଭିଡ଼ିଓ ପାଇପାରିବେ। ତା ସହିତ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ଜଏନ୍ କରି ମୋତେ ପର୍ସନାଲି ମେସେଜ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଏବଂ ମୋର ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ଅଛି, ଫନ୍ ଡେ ୱିଥ୍ ରଞ୍ଜନ, ତାକୁ ମଧ୍ୟ ଫଲୋ କରିବେ। ଓକେ, ତ ବର୍ତ୍ତମାନ 40 ନମ୍ବର କ୍ୱେଶ୍ଚନ୍ ଦେଇଛି, ବିବେକାନନ୍ଦସ୍ୟ ଜୀବନ ଚରିତମ କିମର୍ଥମ ଆଦର୍ଶ ସ୍ଥାନୀୟମ? ବିବେକାନନ୍ଦଙ୍କର ଜୀବନ ଚରିତ କ'ଣ ପାଇଁ ଆଦର୍ଶ ସ୍ଥାନୀୟ ଉଚିତ ବା କ'ଣ ପାଇଁ ଆଦର୍ଶ ସ୍ଥାନୀୟ ଅଟେ? ହେଲା, ତ 40 ଆନ୍ସର୍ ହେବ, ଦେଖ ପଢ଼ିବ କ୍ୱେଶ୍ଚନ୍, ଉତ୍ତମ ମାନବ ନିର୍ମାଣାର୍ଥମ ନା ସନ୍ନ୍ୟାସୀ ନିର୍ମାଣାର୍ଥମ ନା ଜ୍ଞାନୀଗୁରୁ ନିର୍ମାଣାର୍ଥମ ନା ରାଜନେତା ନିର୍ମାଣାର୍ଥମ? ତ ଆନ୍ସର୍ ହେବ ଉତ୍ତମ ମାନବ ନିର୍ମାଣାର୍ଥମ। ଭଲ ମଣିଷମାନଙ୍କ ନିର୍ମାଣ ନିମିତ୍ତ ବିବେକାନନ୍ଦଙ୍କର ଜୀବନ ଚରିତ ଅତ୍ୟନ୍ତ ଆଦର୍ଶମୟ ଅଟେ। ବିବେକାନନ୍ଦଙ୍କର ଜୀବନ ଚରିତ୍ର ଜଣେ ପଢ଼ିଲେ ସେ ଜଣେ ଉତ୍ତମ ମାନବ ହେଇପାରିବ। ସନ୍ନ୍ୟାସୀ କି ରାଜନେତା କି ଜ୍ଞାନୀ ଏସବୁ ନୁହଁ। 41, ପ୍ରସଙ୍ଗାନୁସାରେଣ କା ରତ୍ନଗର୍ଭା? ପ୍ରସଙ୍ଗ ଅନୁସାରେ ରତ୍ନଗର୍ଭା କିଏ? ପ୍ରସଙ୍ଗ ଅନୁସାରେ ବା ତୁମର ଯେଉଁ ବିଷୟରେ ଦେଇଛି ଟପିକ୍, ଏଥିରେ ରତ୍ନଗର୍ଭା କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ଭୁବନେଶ୍ୱରୀ ଦେବୀଙ୍କୁ କୁହାଯାଇଛି। 41 ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ। ହେଲା। 42, ଅୟମ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥମ ଚିରାଦେବ ଡ୍ୟାସ୍। ଏହି ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣ ନିମିତ୍ତ, ବିଶ୍ୱ କଲ୍ୟାଣ ପାଇଁ ଚିରାଦେବ ସବୁଦିନ ପାଇଁ ଡ୍ୟାସ୍। କ'ଣ ହେବ? ସବୁଦିନ ପାଇଁ ଡ୍ୟାସ୍ କରିଥିଲା। 42 ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ, ପ୍ରତୀକ୍ଷିତ। ଏଇ ଯେଉଁ ଶୁଭ ମୁହୂର୍ତ୍ତ, କେଉଁ ଶୁଭ ମୁହୂର୍ତ୍ତ? ଯେଉଁ ଜ୍ଞାନୀ ଗୁରୁ, ଯୋଗ୍ୟ ଗୁରୁ ଏବଂ ଯୋଗ୍ୟ ଶିଷ୍ୟଙ୍କର ସମ୍ବନ୍ଧ ବା ମିଳନ ବା ସଂଯୋଗ, ଏଇ ଯେଉଁ ଶୁଭ ମୁହୂର୍ତ୍ତ ହେଲା ବିଶ୍ୱର କଲ୍ୟାଣ ପାଇଁ ବହୁତ ପ୍ରତୀକ୍ଷିତ ହେଇକି ଥିଲା। ଅପସନ୍ ନମ୍ବର ଡି ହେବ। ନେକ୍ସଟ 43, କସ୍ମିନ୍ ବିଷୟ ଭାଷଣ ପ୍ରଦାୟ ବିବେକାନନ୍ଦ ସକଳାନ୍ ଚମତ୍କୃତବାନ? ୟା ମାନେ କ'ଣ? କେଉଁ ବିଷୟରେ ଭାଷଣ ଦେଇ, ଭାଷଣ ପ୍ରଦାୟ, ପ୍ରଦାୟ ମାନେ ଦେଇ, କେଉଁ ବିଷୟରେ ଭାଷଣ ଦେଇ ବିବେକାନନ୍ଦ ସକଳାନ୍ ଚମତ୍କୃତବାନ, ସମସ୍ତଙ୍କୁ ଚମତ୍କାର କରିଦେଇଥିଲେ ବା ଚମତ୍କୃତ କରିଦେଇଥିଲେ, କେଉଁ ବିଷୟରେ? ଆନ୍ସର ହେବ ତୁମର 43, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସି ହେବ, ବସୁଧୈବ କୁଟୁମ୍ବକମ୍। ସମସ୍ତ ବସୁଧା, ସମସ୍ତ ଜଗତ ବା ସମସ୍ତ ପୃଥିବୀ ଏକ ପରିବାର ପରି। ବସୁଧା ଏବ କୁଟୁମ୍ବକମ୍, ଆମେ ସମସ୍ତ ଗୋଟେ ପରିବାରର ସଦସ୍ୟ। ତାମାନେ ସମସ୍ତ ୱାର୍ଲଡରେ ଯେତେ ସମସ୍ତ ରହୁଛନ୍ତି, ଆମେ ସମସ୍ତ ଗୋଟେ ଗୋଟେ ପରିବାରର। ହେଲା, ତ ବସୁଧୈବ କୁଟୁମ୍ବକମ୍ ହେଲା, ଯସ୍ମାକମ୍ କି ବ୍ରହ୍ମାଣ୍ଡୈବ କି ଅସ୍ମାକମ୍, ଏସବୁ କିଛି ନୁହଁ। ଆନ୍ସର ହେବ ତୁମର ଅପସନ୍ ନମ୍ବର ସି ହେବ। 44, ଦରିଦ୍ରାଣାମ ସାହାଯ୍ୟାର୍ଥମ ଡ୍ୟାସ୍ ଉଦ୍ବୋଧୟତି ସ୍ମ। ହେଲା, ଦରିଦ୍ରମାନଙ୍କର ସାହାଯ୍ୟ ନିମିତ୍ତ ଡ୍ୟାସ୍ ଉଦ୍ବୋଧୟତି ସ୍ମ। ହେଲା, କିଏ ଉଦ୍ବୋଧନ କରୁଥିଲେ? ତାମାନେ ଦରିଦ୍ରମାନଙ୍କର ସାହାଯ୍ୟ ନିମିତ୍ତ ସେ କ'ଣ ଉଦ୍ବୋଧନ କରୁଥିଲେ? ଲୋକାନ ନା ବୃଦ୍ଧାନ ନା ଶିଶୁନ ନା ବାଳାନ? ହେଲା, 44 ଆନ୍ସର ହେବ ତୁମର ଲୋକାନ। ହେଲା, ଲୋକ ସମୁଦାୟ ଲୋକାନ, ସମସ୍ତ ଲୋକମାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ, ହେଲା, ଦରିଦ୍ରମାନଙ୍କର ସାହାଯ୍ୟ ନିମିତ୍ତ। ୟା ମାନେ କ'ଣ ବୁଝନ୍ତୁ ଆଉ ଥରେ, ଯେତେ ଗୁଡ଼ିଏ ଦରିଦ୍ର ଅଛନ୍ତି ପୃଥିବୀରେ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ବିବେକାନନ୍ଦ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ କି ତୁମେ ଦରିଦ୍ରମାନଙ୍କୁ ସାହାଯ୍ୟ କର। ଦରିଦ୍ରର ସେବା କ'ଣ? ଭଗବାନଙ୍କର ସେବା ସଦୃଶ। ତ ଆମେ କହିଥିଲେ ମାନବ ସେବା ହିଁ ମାଧବ ସେବା, ଯେଉଁଟାକି ବିବେକାନନ୍ଦ ମଧ୍ୟ କହିଥିଲେ। ହେଲା, 45 ଆନ୍ସର।
45 କ୍ୱେଶ୍ଚନ୍ ଦେଖନ୍ତୁ, ସନ୍ନ୍ୟାସୀ ଅପି ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁମ୍ ଡ୍ୟାସ୍ ଅଚେଷ୍ଟତ। ହେଲା, ସନ୍ନ୍ୟାସୀ ମଧ୍ୟ, ସେ ସନ୍ନ୍ୟାସୀ ହେଇ ମଧ୍ୟ ସ୍ୱଜନନ୍ୟା ନିଜ ଲୋକମାନଙ୍କର ଦୁଃଖାନି ଦୁଃଖକୁ ନିବାରୟିତୁମ୍ ନିବାରଣ କରିବାକୁ ଡ୍ୟାସ୍ ଅଚେଷ୍ଟତ। ହେଲା, ସେ ଡ୍ୟାସ୍ ଚେଷ୍ଟା କରୁଥିଲେ। 45 ଆନ୍ସର୍ ହେବ କ'ଣ? ସତତମ, ସର୍ବଦା। ହେଲା, ସେ ସନ୍ନ୍ୟାସୀ ହେଇ ମଧ୍ୟ ନିଜ ଲୋକମାନଙ୍କର ଦୁଃଖକୁ ନିବାରଣ କରିବାକୁ ସର୍ବଦା ଚେଷ୍ଟା କରୁଥିଲେ। ହେଲା, ସତତମ ଅଚେଷ୍ଟତ, ଅଚେଷ୍ଟତ ହେଉଛି ଲଙ୍ଗ ଲକାର। ମହାମାନବାଃ ଅମରଧାମ୍ନମ କୁତ୍ର ଅବତରନ୍ତି। ଏମାନେ କ'ଣ? ମହାମାନବମାନେ, ମହାପୁରୁଷମାନେ ଅମରଧାମରୁ କେଉଁଠାକୁ ଓହ୍ଲାଇ ଆସନ୍ତି? ଅମରଧାମରୁ କେଉଁଠିକୁ ଓହ୍ଲାଇ ଆସନ୍ତି? 46 ଆନ୍ସର୍ ହେବ ଅପସନ୍ ନମ୍ବର ବି, ପୃଥିବୀକୁ ଓହ୍ଲାଇ ଆସନ୍ତି। ପୃଥିବୀ, ସ୍ୱର୍ଗମ ପାତାଳମ କି ଅନ୍ତରୀକ୍ଷମ ନୁହଁ। ମହାମାନବାଃ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। 47, ପ୍ରସଙ୍ଗାନୁସାରେଣ କହ ଉତ୍ତମ ମାନବ ଭବତି? ପ୍ରସଙ୍ଗ ଅନୁସାରେ କିଏ ଜଣେ ଉତ୍ତମ ମାନବ ଅଟନ୍ତି? ଅପସନ୍ ଏ ଦେଇଛି ଦେଖନ୍ତୁ, ଯହ ପିତରମ ପୂଜୟତି, ନା ଯହ ଗୁରୁମ ପୂଜୟତି, ନା ଯହ ଦେବମ ପୂଜୟତି, ନା ଯହ ମାତରମ ପୂଜୟତି। ହେଲା, କିଏ ଜଣେ ଉତ୍ତମ ମାନବ ଅଟେ? 47 ଆନ୍ସର୍ ହେବ ତୁମର ଡି ହେବ। ଦେଖନ୍ତୁ, ଇଏ ହେଉଛି ପ୍ରସଙ୍ଗାନୁସାରଣ, ପ୍ରସଙ୍ଗ ଅନୁସାରେ ବିଷୟରେ ଆମର ଦେଇଛି ଯହ ମାତରମ ପୂଜୟତି ସ ଉତ୍ତମ ମାନବ ଭବତି। ଯିଏ ମାଆଙ୍କୁ ପୂଜା କରେ ସେ ଜଣେ ଉତ୍ତମ ମାନବ ଅଟେ ବା ଅଟନ୍ତି। କୋଲକାତାୟାः କସ୍ମିନ୍ ଗ୍ରାମେ ବିବେକାନନ୍ଦ ମଠମ ଅସ୍ଥାପୟତ? କୋଲକାତାର କେଉଁ ଗାଁରେ ବିବେକାନନ୍ଦ ମଠ ସ୍ଥାପନା କରିଥିଲେ? ହେଲା, କେଉଁ ଗାଁରେ ମଠ ସ୍ଥାପନା କରିଥିଲେ? ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି ହେବ, ବେଲୁର ଗ୍ରାମେ। ହେଲା, ବେଲୁର ଗ୍ରାମରେ ସେ ମଠ ସ୍ଥାପନା କରିଥିଲେ ବିବେକାନନ୍ଦ କୋଲକାତାର। ନେକ୍ସଟ କ୍ୱେଶ୍ଚନ୍ 49 ହେଲା, ପ୍ରାୟଶଃ କସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ? ୟା ମାନେ କ'ଣ? ପ୍ରାୟଶଃ କେଉଁମାନଙ୍କର ପୁତ୍ର ହେଲା ନିଶ୍ଚିତ କ'ଣ ଦୀର୍ଘଜୀବ ଲାଭ କରିଥାନ୍ତି? 49 ଆନ୍ସର୍ କ'ଣ ହେବ? ଈଶ୍ୱରସ୍ୟ ପୁତ୍ର। ୟା ମାନେ କ'ଣ ଆକ୍ଚୁଆଲି ଦେଖନ୍ତୁ, ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ, ସରି, ୟା ମାନେ ହେଉଛି ପ୍ରାୟଶଃ କେଉଁମାନଙ୍କର ପୁତ୍ର ବେଶୀ ଦିନ ଦୀର୍ଘ ଜୀବନ ପାଇପାରନ୍ତି, ମାନେ ବେଶୀ ଦିନ ବଞ୍ଚିପାରନ୍ତି ନାହିଁ। ୟା ମାନେ କାହିଁକି ଈଶ୍ୱରସ୍ୟ ପୁତ୍ର ହେଇଛି ନା, ଈଶ୍ୱରଙ୍କ ପୁତ୍ର, ଈଶ୍ୱର ଯେଉଁମାନଙ୍କୁ ପଠାଇଥାନ୍ତି ପୃଥିବୀ ପୃଷ୍ଠକୁ ସେମାନଙ୍କର ଗୋଟେ କୌଣସି ଉଦ୍ଦେଶ୍ୟରେ କାମ ହାସଲ କରିବା ପାଇଁ, ଏବଂ ସେ ଉଦ୍ଦେଶ୍ୟ ହୋଇସାରିଲା ପରେ ଈଶ୍ୱର ତାଙ୍କୁ ନେଇଯାଆନ୍ତି। ତାମାନେ ଈଶ୍ୱରଙ୍କ ପୁତ୍ର ହିଁ ବେଶୀ ଦିନ ବଞ୍ଚିପାରନ୍ତି ନାହିଁ, ଏଇ ମିନିଂରେ କୁହାଯାଇଛି। ବିବେକାନନ୍ଦ ବେଶୀ ଦିନ ବଞ୍ଚିନଥିଲେ, ତ ସେଇଥିପାଇଁ କୁହାଯାଇଛି ବିବେକାନନ୍ଦ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ସେ ଆସିଥିଲେ କୌଣସି କାର୍ଯ୍ୟ ହାସଲ କରିବା ପାଇଁ, କାର୍ଯ୍ୟ ସାଧନ କରିବା ପାଇଁ, ମାନବ କଲ୍ୟାଣ ନିମିତ୍ତ ତାକୁ କରିଦେଇ ସେ ଚାଲି ଯାଇଥିଲେ। ହେଲା, ତ ସେଇଥିପାଇଁ ପ୍ରାୟଶଃ ଈଶ୍ୱର ସେ ପୁତ୍ରା ନ ଖଳୁ ଦୀର୍ଘ ଜୀବନ ତ ଜୀବିନଃ, ତା ପ୍ରାୟତଃ ଈଶ୍ୱରମାନଙ୍କର ପୁତ୍ର ବେଶୀ ଦିନ ବଞ୍ଚିପାରନ୍ତି ନାହିଁ। କସ୍ମିନ୍ ବର୍ଷେ ବିବେକାନନ୍ଦ ଇହଲୀଳାಂ ସମାପିତବାନ? କେଉଁ ବର୍ଷରେ ବା କେଉଁ ମସିହାରେ ବିବେକାନନ୍ଦ ଇହଲୀଳା ସମ୍ବରଣ କରିଥିଲେ, ତାମାନେ ମୃତ୍ୟୁବରଣ କରିଥିଲେ? ତମର ଆନ୍ସର ହେବ 50 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, 1902 ମସିହା। ସବୁବେଳେ ମନେ ରଖିଥିବେ, ବିବେକାନନ୍ଦ 1902 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ତ ତାଙ୍କର ଜନ୍ମସ୍ଥାନ ମନେ ରଖିବେ, କେବେ ଜନ୍ମ ହୋଇଥିଲେ, ଚିକାଗୋ ନଗରରେ କେବେ ସେ ଭାଷଣ ଦେଇଥିଲେ ଏବଂ କେଉଁ ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ତିନୋଟି କ'ଣ ମସିହା ତମ ମନେ ରଖିବ। ଇଏ ଥିଲା ତୁମର ଅବଜେକ୍ଟିଭ 50ଟି କ୍ୱେଶ୍ଚନ୍ ଆନ୍ସର। ଖୁବ୍ ଜଲ୍ଦି ମୁଁ ଡିସ୍କସନ୍ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି ବା ହେଲ୍ପଫୁଲ୍ ହେଇଛି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା, ବା ତା ସହିତ ଆପଣଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କୁହନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ମୋତେ ମଧ୍ୟ ପର୍ସନାଲି ମେସେଜ୍ କରିପାରନ୍ତି କେଉଁ କେଉଁ ଟାଇପ୍ର ପଢ଼ାପଢ଼ି ଚାପ୍ଟର ଦରକାର। ହେଲା, ମୁଁ ଖୁବ୍ ଜଲ୍ଦି ବର୍ତ୍ତମାନ ବିବେକାନନ୍ଦର ଅବଜେକ୍ଟିଭ କମ୍ପ୍ଲିଟ୍ ହେଇଗଲା, ସବଜେକ୍ଟିଭ ତା ସହିତ ସୀତା ବନଗମନମ, ଶିଶୁ ବାତ୍ସଲ୍ୟମ ଏସବୁ ଟପିକ୍ ନେଇ ଆସିବି। ହେଲା, ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପୁନଶ୍ଚ ଆପଣଙ୍କୁ ନୂଆ ଅପଡ଼େଟ୍ ମିଳିବ। ତ ଆଜି ପାଇଁ ଏତିକି ରହୁଛି। Thank you all, have a nice day.